ନା ଡାକ୍ତର ଅଛନ୍ତି ନା ଷ୍ଟାଫ, ନାହିଁ ନାହିଁରେ ଚାଲିଛି ମହାବିରୋଡ ମେଡିକାଲ। ଏହାର ପ୍ରତିବାଦରେ ୫ ଦଫା ଦାବି ନେଇ ଧାରଣାରେ ସାମ୍ବାଦିକ ସଂଘ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ ମହାବିରୋଡ ସରକାରୀ ମେଡିକାଲର। ମେଡିକାଲର ଅବ୍ୟବସ୍ଥା ଓ ଦୟନୀୟ ସ୍ଥିତି ଯୋଗୁଁ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ କଙ୍କଡାହାଡ ସାମ୍ବାଦିକ ସଂଘର ସଭାପତି ସଂଜୀବକୁମାର ସାହୁଙ୍କ ନେତୃତ୍ୱରେ ମେଡିକାଲର ସ୍ଥାୟୀ ସମାଧାନ ପାଇଁ ସାମ୍ବାଦିକ ଭାଇମାନେ ଧାରଣା ଦେଇଥିଲେ। ମହାବିରୋଡ ମେଡିକାଲ ଉପରେ ପ୍ରାୟ 10ଟି ପଞ୍ଚାୟତର 42ଟି ଗାଁର 55,000 ଲୋକ ନିର୍ଭର କରିଥାନ୍ତି। ଏହାପରେ ମଧ୍ୟ ମେଡିକାଲରେ କୌଣସି ସୁବିଧା ସୁଯୋଗ ନାହିଁ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ଆମ୍ବୁଲାନ୍ସ ସେବା, ଟିକାକରଣରୁ ବଞ୍ଚିତ ଶିଶୁଙ୍କ କ୍ଷତିପୂରଣ, ମେଡିକାଲରେ କୋଭିଡ ପରୀକ୍ଷା କେନ୍ଦ୍ର, ପାଥୋଲ୍ୟାବ ପ୍ରତିଷ୍ଠା ଓ ସ୍ଥାୟୀ ଏଏନ୍ଏମ୍ ନିଯୁକ୍ତି ଆଦି ଦାବି ନେଇ ସାମ୍ବାଦିକ ସଂଘର ସଦସ୍ୟମାନେ ପ୍ରତିବାଦ କରିଥିଲେ। ତେବେ କେବେ ପ୍ରଶାସନ ଏହିସବୁ ସମସ୍ୟାର ସମାଧାନ କରୁଛି ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।